ବିଶ୍ୱକପ୍ର ପ୍ରତିଶୋଧ ନେଲା ଭାରତ। ବିଶ୍ୱକପ୍କୁ ଅପମାନ କରୁଥିଲେ, ଗୋଟି ଗୋଟି କରି ସବୁ ବଦଲା ନେଲା ଭାରତ। ଟି20 ସିରିଜରେ ମଶା ଭଳି ଦଳି ପକାଇଲା ଭାରତ। ଏବେ 4-3 ସିରିଜରେ ଆଗୁଆ ରହିଛି ଭାରତ। ବିଶ୍ୱକପ୍ ମ୍ୟାଚ୍ ଭାରତ ହାରିବା ପରେ ପୁନଃ ଆରମ୍ଭ ହୋଇଯାଇଥିଲା ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଟି20 ସିରିଜ୍। ଏଥିରେ ପାଞ୍ଚଟି ମ୍ୟାଚ୍ ଖେଳାଯିବ। ଆଉ ଭାରତ ପ୍ରଥମ କରି 4ରୁ 3ଟି ମ୍ୟାଚ୍ ଜିତି ସାରିଛି। ବିଜୟ ଧାରା ପକ୍କା କରିସାରିଛି ଭାରତ। ଆଉ ବାକି ଅଛି କେବଳ ଗୋଟିଏ ସିରିଜ୍। ତେବେ 4ରୁ 3ଟି ମ୍ୟାଚ୍ ଖେଳି ପରୋକ୍ଷ ଭାବେ ଭାରତ ବିଜୟ ହୋଇସାରିଛି। ଆଉ ସେହି ବିଶ୍ୱକପ୍ ହାରର କଡ଼ା ଜବାବ ଦେଇଛି ଭାରତ। ବିଶ୍ୱକପ୍ ଜିତିବା ପରେ ଅଷ୍ଟ୍ରେଲିଆ ଖେଳାଳି ବିଶ୍ୱକପ୍କୁ ପାଦ ତଳେ ରଖିଥିଲେ। ଏହାର କଡ଼ା ଜବାବ ଦେଇଛି ଭାରତ। ଭାରତୀୟ ବୋଲରଙ୍କ ଆଗରେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ତିଷ୍ଠି ପାରିନଥିଲେ। ଏପରିକି ଭାରତୀୟ ବ୍ୟାଟ୍ସମ୍ୟାନ୍ କଙ୍ଗାରୁ ଦଳର ବୋଲରଙ୍କ ହାଲ ବେହାଲ କରିଥିଲେ। ଚତୁର୍ଥ ସିରିଜରେ 20 ରନରେ ହରାଇଥିଲା ଭାରତ। 20 ଓଭରରେ ଭାରତ କରିଥିଲା 174 ରନ୍। ହେଲେ 175 ରନ୍କୁ ସଂଗ୍ରହ କରିପାରିନଥିଲେ ଟିମ୍ ଅଷ୍ଟ୍ରେଲିଆ। 20 ଓଭରରେ ମାତ୍ର 154 ରନ୍ କରି ପରାଜୟ ହୋଇଥିଲା ଟିମ୍ ଅଷ୍ଟ୍ରେଲିଆ। ଭାରତୀୟ ବୋଲରଙ୍କ ସୁଇଂ ବଲ୍କୁ ବୁଝିପାରିନଥିଲେ ଅଷ୍ଟ୍ରେଲିଆ ଖେଳାଳି। ସୁଇଂ ବଲ୍ରେ ଗୋଟି ପରେ ଗୋଟି ୱିକେଟ୍ ପତନ ହୋଇଥିଲା ଆଉ ଭାରତର ଜିତିବା ହାର ପକ୍କା ହୋଇଥିଲା। ସର୍ବଶେଷରେ ଭାରତ ଚତୁର୍ଥ ସିରିଜକୁ ବିଜୟ କରି ପରୋକ୍ଷ ଭାବେ ଏହି ଟି20 ସିରିଜକୁ ହାତେଇ ସାରିଛି। କାରଣ ଭାରତ ଚାରିଟି ସିରିଜରୁ ତିନୋଟି ସିରିଜ ଜିତି ସାରିଛି ଆଉ ଜିତିବା ହାରକୁ ପକ୍କା କରିସାରିଛି ଟିମ୍ ଭାରତ। ତେବେ ଭାରତ ପ୍ରଥମେ ବ୍ୟାଟିଂ କରି 175 ରନ୍ର ଟାର୍ଗେଟ୍ କରିଥିଲେ। ହେଲେ ଏହିପରି ସ୍ୱାଳ୍ପିକ ରନ୍କୁ ପୂରା କରିପାରିନଥିଲେ ଟିମ୍ ଅଷ୍ଟ୍ରେଲିଆ। ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ରିଙ୍କୁ ଜୟସ୍ୱାଲ ଏବଂ ରିତେଶ ଭଲ ଖେଳିଥିଲେ। ରିଙ୍କୁ ସିଂ 22 ବଲ୍ରେ 46 ରନ୍ କରିଥିଲେ। ହେଲେ ଭାରତୀୟ ଦଳର ସୁଇମର ଅଷ୍ଟ୍ରେଲିଆ ଦଳକୁ ନାକେଦମ କରି ପକାଇଥିଲା। ଅକ୍ଷର ପଟେଲ 4 ଓଭର ବୋଲିଂ କରି ଦେଇଥିଲେ 16 ରନ୍ ଆଉ ନେଇଥିଲେ ତିନୋଟି ୱିକେଟ୍। ସେହିପରି ଦୀପକ ଚହର 4 ଓଭର ବୋଲିଂ କରି 44 ରନ୍ ଦେଇଥିଲେ ଆଉ ନେଇଥିଲେ ଦୁଇଟି ୱିକେଟ୍। ରବି ନେଇଥିଲେ ଗୋଟିଏ ୱିକେଟ୍। ଏହିଭଳି ଭାବେ ଭାରତ ଟି20 ସିରିଜକୁ ଜିତି ବିଶ୍ୱକପ୍ର ପ୍ରତିଶୋଧ ନେଇପାରିଛି। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।